ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି। 27/2/25 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହିଲେ, ମିଠେ ବଚ୍ଚେ, ପ୍ରକୃତ ସତ୍ସଙ୍ଗ କେବଳ ଜ୍ଞାନ ମାର୍ଗରେ ହିଁ ହୋଇଥାଏ। ଏବେ ତୁମେମାନେ ସତ୍ ପିତାଙ୍କ ସଙ୍ଗରେ ବସିଛ। ବାବାଙ୍କ ସ୍ମୃତିରେ ରହିବା ଅର୍ଥାତ୍ ସତ୍ସଙ୍ଗ କରିବା। ପ୍ରଶ୍ନ, ବର୍ତ୍ତମାନ ହିଁ ତୁମମାନଙ୍କୁ ସତ୍ସଙ୍ଗର ଆବଶ୍ୟକତା ରହିଛି କାହିଁକି? ଉତ୍ତର, କାହିଁକି ନା ତମପ୍ରଧାନ ଆତ୍ମା ଏକମାତ୍ର ସତ୍ ପିତା, ସତ୍ ଶିକ୍ଷକ ଏବଂ ସତ୍ ଗୁରୁଙ୍କ ସଙ୍ଗ ଦ୍ୱାରା ହିଁ ସତପ୍ରଧାନ ଅର୍ଥାତ କଳାରୁ ଗୋରା ହୋଇପାରିବ। ସତ୍ସଙ୍ଗ ବିନା ନିର୍ବଳ ଆତ୍ମା ବଳବାନ ହୋଇପାରିବ ନାହିଁ। ବାବାଙ୍କର ସଙ୍ଗ ଦ୍ୱାରା ଆତ୍ମାରେ ପବିତ୍ରତାର ବଳ ଆସିଥାଏ। 21 ଜନ୍ମ ପାଇଁ ତାର ବେଳା ପାର ହୋଇଯାଇଥାଏ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1ରେ, ତୁମମାନଙ୍କୁ ନିଜର ଏଇ ଦେହର ସଙ୍ଗଠାରୁ ଉପରାମ ରହିବାକୁ ହେବ। ଏକମାତ୍ର ସତ୍ ପିତାଙ୍କର ସଙ୍ଗ ଦ୍ୱାରା ପବିତ୍ର ହେବାକୁ ପଡ଼ିବ। 2ରେ, ଏହି ବିଦ୍ୟାର୍ଥୀ ଜୀବନରେ ଚାଲିବା ବୁଲିବା ସମୟରେ ମଧ୍ୟ ବୁଦ୍ଧିରେ ଜ୍ଞାନର ଚିନ୍ତନ ଚାଲିବା ଉଚିତ। ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ପୁରୁଷାର୍ଥ କରିବାକୁ ହେବ। ସ୍ୱଚ୍ଛ ହୃଦୟରେ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ବରଦାନ, ଅବ୍ୟଭିଚାରୀ ଏବଂ ନିର୍ବିଘ୍ନ ସ୍ଥିତି ଦ୍ୱାରା ପ୍ରଥମ ଜନ୍ମର ପ୍ରାରବ୍ଧ ପ୍ରାପ୍ତ କରୁଥିବା ସମୀପ ଏବଂ ସମାନ ହୁଅ। ବିସ୍ତାର, ଯେଉଁ ପିଲାମାନେ ଏଠାରେ ବାବାଙ୍କର ଗୁଣ ଏବଂ ସଂସ୍କାରର ପାଖାପାଖି ଅଛନ୍ତି, ସର୍ବ ସମ୍ବନ୍ଧରେ ବାବାଙ୍କର ସଙ୍ଗର ବା ସମାନତାର ଅନୁଭବ କରୁଛନ୍ତି, ସେହିମାନେ ହିଁ ସେଠାରେ ରାଜକୀୟ କୂଳରେ ପ୍ରଥମ ଜନ୍ମର ପାଖାପାଖି ସମ୍ବନ୍ଧରେ ଆସିବେ। 2ରେ, ପ୍ରଥମ ଜନ୍ମରେ ସେହିମାନେ ଆସିବେ ଯେଉଁମାନେ ଆରମ୍ଭ ସମୟରୁ ଏବେ ପର୍ଯ୍ୟନ୍ତ ଅବ୍ୟଭିଚାରୀ ଏବଂ ନିର୍ବିଘ୍ନ ରହି ଆସିଛନ୍ତି। ତେବେ ନିର୍ବିଘ୍ନର ଅର୍ଥ ଏହା ନୁହେଁ ଯେ ଆଦୌ ବିଘ୍ନ ଆସିବ ନାହିଁ, କିନ୍ତୁ ବିଘ୍ନ ବିନାଶକ ବା ବିଘ୍ନ ଉପରେ ସର୍ବଦା ବିଜୟୀ ହୋଇ ରହିଥିବ। ଏହି ଦୁଇଟି ଯାକ ଲକ୍ଷଣ ଯଦି ଆଦିଠାରୁ ଅନ୍ତ ପର୍ଯ୍ୟନ୍ତ ଠିକ୍ ରହିଥିବ, ତେବେ ଯାଇ ପ୍ରଥମ ଜନ୍ମରେ ସାଥିରେ ରହିବ। ସ୍ଲୋଗାନ, ଶାନ୍ତିର ଶକ୍ତି ଦ୍ୱାରା ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କର। ଓମ୍ ଶାନ୍ତି। ତ ଇଶାରା, ନିଜ ଶକ୍ତିଶାଳୀ ମନସା ଦ୍ୱାରା ସକାଶ ଦେବାର ସେବା କର। 27ରେ ବାବା କହିଲେ, ମନସା ଦ୍ୱାରା ସକାଶ ସେତେବେଳେ ଦେଇପାରିବ ଯେତେବେଳେ ନିରନ୍ତର ଏକରସ ସ୍ଥିତିରେ ସ୍ଥିତ ହେବାର ଅଭ୍ୟାସ ହୋଇଯିବ। ସେଥିପାଇଁ ପ୍ରଥମେ ବ୍ୟର୍ଥ ସଂକଳ୍ପକୁ ଶୁଦ୍ଧ ସଂକଳ୍ପରେ ପରିବର୍ତ୍ତନ କର। ତାପରେ ମାୟା ଦ୍ୱାରା ଆସୁଥିବା ଅନେକ ପ୍ରକାରର ବିଘ୍ନକୁ ଈଶ୍ୱରୀୟ ଲଗନର ଆଧାରରେ ସମାପ୍ତ କର। ଏକ ବାବା, ଅନ୍ୟ କେହି ନୁହେଁ। ଏହି ପାଠ ଦ୍ୱାରା ଏକାଗ୍ରତାର ଶକ୍ତିକୁ ବଢ଼ାଅ। ଓମ୍ ଶାନ୍ତି।